ଆପଣମାନେ ସମସ୍ତେ ଜାଣିଛନ୍ତି, ମେଟ୍ରିକ୍ ରେଜଲ୍ଟ ତାରିଖ ଘୋଷଣା ହୋଇସାରିଛି, ଯାହାକି ଆସନ୍ତା 18 ତାରିଖରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ହେଲେ ଯଦି ଆପଣମାନେ ସର୍ବପ୍ରଥମେ ରେଜଲ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ SMS କରି ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ। ତେବେ SMS କ'ଣ କରିବେ, କେଉଁ ନମ୍ବରକୁ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଏଥିପାଇଁ ଆପଣ ନ୍ୟୁ ମେସେଜ୍ ଟାଇପ୍ କରନ୍ତୁ ଆଉ କେଉଁ ନମ୍ବରକୁ ପଠାଇବେ ଦେଖନ୍ତୁ, 5676750 ବା ଆମେ କହିପାରିବା 5676750, ଏଇ ନମ୍ବରକୁ ମେସେଜ୍ ପଠାଇବେ। ତେବେ ମେସେଜରେ କ'ଣ ଲେଖିବେ? କ୍ୟାପିଟାଲ ଲେଟରରେ OR, ଅର୍ଥାତ୍ ହେଲା ଓଡ଼ିଶା, OR 10 ଲେଖିବେ, ଯେହେତୁ 10th exam, OR 10 ଲେଖିବେ, ସ୍ପେସ୍ ଦେଇଦେବେ। ତାପରେ ଆପଣଙ୍କର ନିଜର ରୋଲ୍ ନମ୍ବର ଦେବେ, ଯାହାର ଯେମିତି ରୋଲ୍ ନମ୍ବର। ଧରାଯାଉ ମୁଁ ଏକ୍ଜାମ୍ପଲ୍ ଥ୍ରୁରୁ ଦେଉଛି ଗୋଟେ SB03। ତାପରେ ଆପଣଙ୍କର ଯେକୌଣସି ଯାହା ବି ରୋଲ୍ ନମ୍ବର ଥିବ, ତ ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଗୋଟେ ରୋଲ୍ ନମ୍ବର ଦେଇଦେଲି। ତେବେ ଏମିତି ଆପଣ ନିଜର ରୋଲ୍ ନମ୍ବର ଦେଇକି ଏଇ ମେସେଜକୁ ପଠାଇଦେବେ। ଯେମିତିକି ଦେଖନ୍ତୁ, ଆଉ ଥରେ ନମ୍ବର ଉପରେ ଜାଣିପାରିଲେ, OR 10 ଲେଖିବେ, ଆପଣଙ୍କର ସ୍ପେସ୍ ଦେଇକି ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ ଆଉ ଏହାକୁ ସେଣ୍ଡ କରିଦେବେ। ଯେପରି ପଠାଇଦେବେ, ଏ ମେସେଜ ଚାଲିଯିବ ବୋର୍ଡ଼କୁ, ଯାହାଫଳରେ ଆପଣଙ୍କର ରେଜଲ୍ଟ ଆସିପାରିବ। ଏହାଛଡ଼ା ଯଦି ଆପଣ ୱେବସାଇଟ୍ ଯୋଗେ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।